ମୁଁ ଜିନେଶ ସାହୁ, ତାଳଚେରର ଜଣେ ଟ୍ରକ୍ ମାଲିକ।
ଘଟଣା କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ଘଟଣା ଆମର ହେଇଛି, ଆମର ତାଳଚେରରେ ଯେଉଁ 50 ଟଙ୍କା ଲେଖା କଲେକ୍ସନ୍ କରିବା ପାଇଁ ଯୋଜନା କରିଛନ୍ତି, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। କାହିଁକି ନା ବର୍ତ୍ତମାନ ଆମ ଟ୍ରକ୍ର ସ୍ଥିତି ଭଲ ନାହିଁ। ଆମେ ଆମର 4 ମାସ ହେବ ଗାଡ଼ିର କିସ୍ତି ଦେଇପାରୁନୁ ଏବଂ ବର୍ତ୍ତମାନ ଆମ ଆର୍ଥିକ ସ୍ଥିତି ବହୁତ ଖରାପ। ସେଇ ସମୟରେ ଯଦି ଆମେ ଡେଲି 50 ଟଙ୍କା ଲେଖା କଲେକ୍ସନ୍ କରିକି ଦେବୁ, ତାହେଲେ ଆମେ କେମିତି ଦେବୁ? ଏହାକୁ ଆମେ ଘୋର ବିରୋଧ କରୁଛୁ। କାଲି ଆମେ ଯାଇକି ତାଳଚେରର ଉପଜିଲ୍ଲାପାଳକୁ ମଧ୍ୟ ଜଣାଇଥିଲୁ। ଆଜି ଆସି ଆମେ ଜିଲ୍ଲାପାଳକୁ ଏ ବିଷୟରେ ଅବଗତ କରାଇଲୁ। ଯଦି ଏହାକୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରାଯିବ।
ତାପରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏଇ ପଇସା ଯେଉଁ କଲେକ୍ସନ୍ ହେଉଛି, ଏଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ତାଳଚେରର ଆମର ଯେଉଁ ହିଙ୍ଗୁଳା ମନ୍ଦିର ପାଇଁ ପଇସା କଲେକ୍ସନ୍ କରାହେଉଛି, ହିଙ୍ଗୁଳା ମନ୍ଦିରକୁ ବହୁତ ପଇସା ଆସୁଛି। IOCL ଦେଇଛି ପଇସା, ଆମର ଜିନ୍ଦଲ ଦେଇଛି, MCL ଦେଇଛି, ଏମିତି ବହୁତ ପଇସା। ତା ମଧ୍ୟ ଆମର ଟ୍ରକ୍ ମାଲିକ ମଧ୍ୟ ବିଭିନ୍ନ ସେକ୍ଟର ମଧ୍ୟ ଯାଇକି ସେମାନେ ବହୁତ କିଛି ସାହାଯ୍ୟ କରିଛନ୍ତି। ତଥାପି ମଧ୍ୟ ଆମେମାନେ ଯେଉଁ ଆମକୁ ପଇସା ମାଗା ହେଉଛି, ତାହା ଆମେ ଦେବା ପାଇଁ ବର୍ତ୍ତମାନ ଆମେ ସକ୍ଷମ ନାହିଁ।